କୋର୍ଟକୁ ଆସିଲା ରାୟ, ଏବେ ପୁଣି ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଛି ଏମିତି ଏକ ବଡ଼ ଖୁସି ଖବର, ଯାହା ସୂଚନା ଆସିଛି କୁଆଡ଼େ ଆଗକୁ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଅନୁଭବ ବର୍ଷା। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି ଗତ 2 ଦିନ ତଳେ ପୁଣି ବର୍ଷା ଅନୁଭବଙ୍କର କୋର୍ଟରେ ହୋଇଥିଲା ଜେରା। ଏହି ଏକ ନୂଆ ତାରିଖରେ ଭେଟ ହୋଇଥିଲେ କୋର୍ଟରେ ବର୍ଷା ଅନୁଭବ ଏବଂ ଉଭୟ ଦେଖାଦେଖି ବର୍ତ୍ତମାନ ସମୟରେ ହୋଇଥିଲେ। ତେବେ ଏହି ଦିନ କାଳେ କୁହାଯାଇଥିଲା କାଳେ ବର୍ଷା ଅନୁଭବଙ୍କର ପରସ୍ପର ଦେଖା ହେଲା ପରେ ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ବର୍ତ୍ତମାନ ସମୟରେ ଡିସାଇଡ କରିଛନ୍ତି କି ଆଗକୁ ଏମିତି ଏକାଠି ହେବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟରେ ସମସ୍ତ ଓକିଲମାନେ ସୂଚନା ଦେଇଥିବାର ଖବର ଆସୁଛି। ଯାହା ଜଣାପଡ଼ିଛି, ସେମାନେ ଉଭୟ ବର୍ତ୍ତମାନ ସମୟରେ ପରସ୍ପରକୁ ଡିଭୋର୍ସ ନ ଦେଇ ବର୍ତ୍ତମାନ ସମୟରେ ଏକାଠି ହେବା ପାଇଁ ଏହି ଖବରଟି ଭାଇରାଲ ହେଉଛି ଏବଂ ସମସ୍ତେ ଦାବି କରିଛନ୍ତି ଏବଂ ସମସ୍ତ ଫ୍ୟାନ୍ସ ମାନେ ଦାବି କରିଛନ୍ତି ପୁଣି ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ସମସ୍ତ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। କାହିଁକି ନା ଅନେକ ଦିନ ପରେ ବର୍ଷା ଅନୁଭବ ଯାଉଛନ୍ତି ଏକାଠି ହେବାକୁ, ତାହେଲେ ପୁଣି ବର୍ତ୍ତମାନ ସମୟରେ ଏକାଠି ହେବେ ବର୍ଷା ଅନୁଭବ।